ଏମିତି ଧରିଲା ଏଇଠୁ ଫୁଲ ଯେମିତି ପଡ଼ିବନି। କାମ କର, ଏଇଟା ତମର ଫୁଲ କିଛି। ପାଣି ଟିକେ ମୁଁ ଏବେ ପାଣି ଆଣିବି। ଟିକେ ଟିକେ ପକେଇଦେ ଫୁଲ ଏମିତି ଟିକେ। ଫୁଲ ତାପରେ ଦୀପ ବୁଲ, ଦୀପ ବୁଲ ବୁଲ। ବୁଲ। ଦୀପ ବୁଲ। କିଛି ଡାକିବନି, ବୁଲା ଦିଟା ଯାକ ହେଲା। ତାପରେ ଠାକୁରଙ୍କୁ ପ୍ରସାଦ ଏମିତି ଖାଇବ। ଏଇଠି ସମସ୍ତେ ଖାଇବ, ଏଇଠି ସମସ୍ତେ ଖାଇବ। କୋଉଠି ଖାଇବେ? ତାଙ୍କ ପାଟି କୋଉଠି? ଏଇଟା ତାପରେ ଖାଇବ। ହେଲା, ଯା ଏଠିକି ଯା, ବୁଲା ନେ ତୋ ଠାକୁର ନେ, ଠାକୁର ନେ, ବୁଲା। ଏଇ ଠାକୁର, ହଁ, ବୁଲା। ତାର ଗୋଟେ ବୁଲୁନି, ଏମିତି ବୁଲୁ। ବୁଲା। ବୁଲା। ହେଲା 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 ହେଲା। ବୁଲା ଉଠେଇଦେ, ବୁଲା ଉଠେଇଦେ, ବୁଲା ଉଠେଇଦେ। ଆଉ ଥରେ ବୁଲା ଉଠେଇଦେ, ଆଉ ଥରେ ବୁଲା ଉଠେଇଦେ। ହଁ, ହେଲା, ଛାଡ଼େ। ହଁ, ହେଲା। ହଁ, ମୁଣ୍ଡିଆ ମାରିଦେ ନମସ୍କାର। ଭୋଗ ଦେଖା, ମୁଁ ଭୋଗଟା ପକେଇ ଦେଇଛି ତଳେ। ଏଇଟା ଖାଇବା ପାଇଁ। ହେଲା, ହଁ, ଆଉ କିଛି ନାହିଁ, ସବୁ ଭଲ ତାଙ୍କ ବାପା ମା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆମେ ଏବେ ଠାକୁର ଗଣେଶ ପୂଜା ବିସର୍ଜନ କରିଦେଲୁ, ଯେହେତୁ ପୁଅ କରିଥିଲା, ତ ସେଥିଲାଗି ଟିକେ ଆମେ ଯାହାହେଲେ ବି ସେଇଦିନ ହିଁ ଠାକୁରଙ୍କୁ ସେ ବନେଇଥିଲା, ତ ସେଥିଲାଗି ଟିକେ ବିସର୍ଜନ କରିଦେଲୁ। ତ ଏଇଠି
ଏଟା କିଏ ଖୋଳିଦେଲା କହିଲ ପୋଖରୀଟା?
ତ ମୋ ପୁଅ ସେସବୁ ଆଇଡ଼ିଆ ମାନେ ଖୋଳିଥିଲା ଯେହେତୁ, ଟିକେ କରିଦେଲୁ ନା ବା ଗଣପତି ବାପାଙ୍କୁ। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି, ତ ଚାଲନ୍ତୁ ଯିବା। ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ମସ୍ତ ରୁହନ୍ତୁ, ଫାଷ୍ଟ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲୁଛି ସାଙ୍ଗମାନେ, ସକାଳୁ ଆଜି ଭାଇନା ରୋଷେଇ କରିଥିଲେ ଏଠି ପାଇଁ ସବୁ। କାଲି ସେ କହିଲେ ଆଜି ମୋତେ ଇଚ୍ଛା ନାହିଁ, ଯେହେତୁ ପଖାଳ କାଲି ମୁଁ ଖାଇବିନି, ତ ମୁଁ ସେଥିଲାଗି ମୁଁ କହିଲି ହଉ ତମେ ତାହେଲେ। ମୁଁ ସନ୍ଧ୍ୟାରେ ବସେଇ ଦେଇଥିଲି ଡେକ୍ଚିରେ ପାଣି, ତ ସେ ଗ୍ୟାସ୍ ଅନ୍ କରିକି ଭାତଟା ବି କରିଦେଇଛନ୍ତି, ଭାତ ହେଇଯାଇଛି ମୋର। ଆଉ ଦେଖନ୍ତୁ କେମିତି କ'ଣ କରିଛନ୍ତି। ତ ଏଠି ଆଳୁ ବି ଭାଜିକିନି ନିଜେ ଖାଇକି ଯାଇଛନ୍ତି, ଆଉ ଏତିକି ଭଜା ଅଛି। ତ ଚାଲନ୍ତୁ, ମୁଁ ଟିକେ ପଖାଳ ଖାଇବି, ମୋତେ ତ ଭଲ ଲାଗୁନି, ମାନେ ପଖାଳ ମାନେ ସଜ ଆଜିଠୁ ସେଇଠୁ ଟିକେ ଖାଇଦେବି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ୟା ପରେ କ'ଣ କରିବି ତରକାରୀ ପତ୍ର ଆଉ ରୋଷେଇ ତ ଭାତ ଅଲରେଡ଼ି ହେଇସାରିଲାଣି, ସକାଳ ପଖାଳ ପାଇଁ ଭଜା ବି ହେଇଯାଇଛି। ତ ଚାଲନ୍ତୁ ବନେଇବି କ'ଣ ଖାଇଦେବି, ଖାଇସାରିଲା ପରେ କ'ଣ ହଉ। ତ ସାଙ୍ଗମାନେ, ଏବେ ପଖାଳ ଖାଇବିନି, ଭାତ ଯେହେତୁ ଇଚ୍ଛା ନାହିଁ, ତ ଟିକେ ମନ ନଥିଲା, ତ ଗଜା ମୁଗ ବୁଟ ଆଉ ତାଙ୍କୁ କାଲିଠୁ ବତୁରା ହେଇଥିଲା, ତ ସେଇଥିରୁ ଟିକେ ଖାଇନେବି। ଆଉ ପିଲାମାନେ ତ ସକାଳୁ ଦହିବରା ଖାଇଛନ୍ତି କିଣିକିନା, ତ ସେ ଖାଇଛନ୍ତି। ମୁଁ ମୋର ଏଇଠୁ ଟିକେ ଖାଇକି ତାପରେ ଟିକେ ପରେ ପଖାଳ ଟିକେ ଖାଇବି। ଆଉ ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ। ଯେହେତୁ ଖୁଦୁରୁକୁଣୀ ଆଉ ପୁଅ ଲାଗି ଟିକେ ମାନସିକ ଥିଲା, ତ ଭୋଗ ଦେଇ ଦେଉଛି ମାଆଙ୍କ ପାଖକୁ। ଛିଟ, ନଡ଼ିଆ, କଦଳୀ, ଟିକେ ସେଉ ଫଳ ଆଉ ଧୂପ ଦୀପ ସବୁ ଦେଇଦେଉଛି ଠାକୁରଙ୍କୁ ଟିକେ। ଆଉ ତ ଆକ୍ଚୁଆଲି ମୁଁ କରୁଥିଲି, କିନ୍ତୁ ଯେହେତୁ ଟିକେ ପ୍ରୋବ୍ଲେମ୍ ନାହିଁ ଆଉ କରିପାରିଲିନି, ପୁଅ ଲାଗି ମାନସିକ ହୋଇଯାଇଛି। ଆଉ ତ ପ୍ରତ୍ୟେକ ଇଏରେ ମୁଁ ଭୋଗ ଦେଇଦିଏ। ଆଉ ଚାଲନ୍ତୁ, ଏବେ ନେଇଦେବ ଆଙ୍କୁ। ସାଙ୍ଗମାନେ, ଏମାନେ ଏଠି ମୁଡ଼ୁକି ଖାଉଛନ୍ତି, ମୁଡ଼ୁକି। ହେ ହଁ, ଏଇଟା ବି ଖା ଏଇଟା। ମୁଡ଼ୁକି ଖାଇବା ମାଡ଼। ତ ମୁଡ଼ୁକି
ମୁଁ ଖାଇବିନି କି ମୁଁ ଭାତରେ ଖାଇବି।
କି ପାଇଁ ମାଡ଼।
ତୁ ଖାଇବୁ, ତୁ ଘରେ ମୁଁ ଖାଇଦେବି ଆଳୁ।
ମୋର ଏବେ ଫାଇନାଲି ମୋର ଦେଶୀ ବୁଟ, ତ ତାଙ୍କୁ ମୁଁ ପିଆଜି ଟାଇପ୍ର ଟିକେ ବନେଇ ଦେଇଛି, ପିଆଜି ବନେଇ ଦେଇଛି। ଆଉ ଏଠି ମୋର ଟିକେ ପାମ୍ପଡ଼ ଏବେ ଛାଣୁଛି, ଏବେ ଛାଣିଦେବା। ତ ଯେହେତୁ କ'ଣ ହେଉଛି ନା, ଆଗେ ପାମ୍ପଡ଼ଟା ଛାଣିଦେଲେ ଭଲ। ତ ଏଇଠି ଆକ୍ଚୁଆଲି ମୁଁ ରଖିଛି କଲରା, ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଫାଷ୍ଟ ମୁଁ ପାମ୍ପଡ଼ଟା ଟିକେ ଛାଣିଦେଲେ ତାପରେ ମୁଁ ଛାଣିବି। ତ ଯେହେତୁ ପାମ୍ପଡ଼ଟା ଆଗେ ଛାଣିଦେଲେ ପିତା ପିତା ଲାଗିବ, ସେହେତୁ ଛାଣି ଦେଉଛି। ଆଉ ଚାଲନ୍ତୁ ଛାଣିଦେବା। ମୁଁ କଲରା ଚିପ୍ସ କଲେ ଅଳ୍ପ ତେଲ ଦେଇକି ବନାଏ, କାରଣ ତେଲଟା ଯେହେତୁ ମାନେ ପିତା ଲାଗିବ, ସେଥିଲାଗି ମୁଁ ଅଳ୍ପ ଟିକେ ଦେଇକି ତେଲ ଛାଣିଦିଏ। ଆଉ ତ ଚାଲନ୍ତୁ ମୁଁ ଛାଣିଦିଏ। 1:30 ହେଲାଣି। ପୁଅ ବସି ପଡ଼ିନି ଖାଇବା ଲାଗି, ତ ଖାଇବେ ଏବେ। ଖାଇବାରେ ଆଜି ଆମର ଆଳୁ ଭଜା, ଦହି, ଆଉ ହେଲେ ପାମ୍ପଡ଼, କଲରା ଚିପ୍ସ, ତା ସହିତ ଦେଶୀ ବୁଟ, ତାଙ୍କୁ ପିଆଜି ବନା ହେଇଛି। ଆଉ ଏଠି ବି ତ ଚିପ୍ସ ଅଛି। ଆଉ ତ ଆସନ୍ତୁ ସାଙ୍ଗମାନେ ଖାଇବା। ଭାଇନା ଖାଇ ବସନ୍ତୁ, ମୁଁ ବି ଖାଇବି। ତ ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି। ଉଠିଲା ବେଳକୁ ବାହାର ଦେଖନ୍ତୁ, ଆକାଶ ପୁରା ମାନେ ମେଘୁଆ କରିକି ରଖିଛି, ମାନେ ପୁରା ମେଘୁଆ। ଆଉ ଶୋଇକି ଉଠିଲା ବେଳକୁ ମୁଁ ଟିକେ ରେଷ୍ଟ ନେଇଗଲି, ଦେହଟା ଟିକେ ଭଲ ଲାଗୁନଥିଲା, ତ ଶୋଇ ପଡ଼ିଥିଲି। ଆଜି ଟାଇମ୍ ଏବେ 5ଟା ବାଜିବ। ତ ଆସନ୍ତୁ ଦେଖିବା ମାନେ ଗାଈ କ'ଣ କରିଛି। ତ ଦେଖନ୍ତୁ, ମୁଁ ଏଠି ରୋଇଥିଲି ଅପରାଜିତା ଫୁଲଟେ, ଅପରାଜିତା ଫୁଲଟା ରୋଇଥିଲି ଏଠି, ମାନେ କାଲି ରୋଇ ଦେଇଛି। ଦେଖନ୍ତୁ, ଆଜି ଶୋଇକି ଉଠିଲା ବେଳକୁ ଭାଇନା ଆଣିଦେଇଥିଲେ ମୋ ପାଇଁ କି ସିଆଡ଼ୁ କହିଥିଲି ଯେ, ଦେଖ ଆଣିକି ଉଠିଲା ବେଳକୁ ତାକୁ ଘିଚିକି ଗାଈ କେମିତି କରିଛି। କ'ଣ କରିବି, ମାନେ ଏମିତି କୁହନ୍ତୁନି। ଦେଖ, ମୁଁ ଏଇଠି ଗୋଟେ ରହିଥିଲି ଆଉ ତୁଳସୀ ଭିତରେ ଗୋଟେ ରହିଥିଲି, ସବୁ ଘିଚିକି ବର୍ବାଦ କରିଦେଇଛି। ଆଉ ସେଇଟା ପୁଣି ଥରେ ଆଉ ଟିକେ ଭଲସେ ରୋଇଦେବି। ମାନେ ଗାଈ ଏମିତି କରୁଛନ୍ତି।
ଗୋଟେ ପସନ୍ଦ ଏତେ ବର୍ଷ ପୁଅ ଦେଖିଲା, ମୁଁ ଦେଖିଲି।
ତ ସାଙ୍ଗମାନେ, ଆମ ନଡ଼ିଆକୁ ନଡ଼ିଆ ବାହାରିଗଲା ଏଠି। କାଇଁ ନଡ଼ିଆ କୁଆଡ଼େ ଦେଲ? ନଡ଼ିଆଟା ଦେଖି ଦେଖିଲି, ବଡ଼ ନଡ଼ିଆଟା ହେଇଛି ନା। ତ ଦେଖନ୍ତୁ, ନଡ଼ିଆ ପଇଡ଼ରୁ ନଡ଼ିଆ ବାହାରିଲା, ତା ସହିତ ଆମର ଏତେ ସାରା ସବୁ ମାନେ ଝୁଣା ଦେବା ପାଇଁ ବି ବାହାରି ପଡ଼ିଲା। ହେଲା, ଯିବ ଭାରି ବହୁତ ଦିନ ନା କ'ଣ? ହଉ ରହ, ଯାଉଛି। ଫୁଲ ଗଛ ଟିକେ ଆପଣ ଦେଖିଦେବି। ହେଲା, ମୁଁ ରୋଇଛି ଏଇଠି ଗୋଟେ ଗୋଲାପ ଗଛ ରୋଇଛି। ମୁଁ ପାଣି ଆଣିଲି ଦେବା ଢାଳରେ। ଗୋଲାପ ଗଛ ରୋଇଛି, ଯେହେତୁ ଖତ ଦେଇକି ରୋଇ ଦେଇଛି, ଛୋଟଟିଏ ହେଇଛି, ଟିକେ ପତ୍ର କଅଁଳିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମାନେ ହରଗୌରା, କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି ନା। ଦେଖନ୍ତୁ, ମୋତେ ଏମିତି ଫୁଲ ଗଛ ଗୁଡ଼ା ମାନେ ବଢ଼ିଆ ଲାଗେ, ମାନେ ରେଡ଼୍ ରେଡ଼୍ ଥିଲେ ବଢ଼ିଆ ଲାଗେ। ଏଇଟା ପିଙ୍କ କଲର୍ଟା। ତ ଦେଖନ୍ତୁ, ଏଇଠି କେତେ ସାରା ଫୁଲ ଗଛ ରହିଛି। ଆଉ ଏଇଥିରେ ତ ଆମର ୟେଲୋ କଲର୍ ଗୋଟେ ଫୁଲ ଫୁଟେ ଏଇରାକରେ। ଆଉ ଏଇଠି ଦେଖନ୍ତୁ କେତେ ଗଛ ରହିଛି ଦେଖନ୍ତୁ। ଆଉ ଏଇଠି ଆମ ତୁଳସୀ ଗଛଟେ ବି ଗୋଟେ ଅଛି, ହେଲା, ତୁଳସୀ ପାଖରେ। ଆଉ ଏଇଠି ଦେଖନ୍ତୁ, ଗୋଟା ଯାକ ପୁରା ରୋଇ ନେଇଛି ସେ ମୁଣ୍ଡକୁ ଗଲି। ଦେଖନ୍ତୁ କେତେ ସାରା ଫୁଲ। ତ ମଣ୍ଡା ଫୁଲ ନଥିଲା, ମଣ୍ଡା ଫୁଲ ବହୁତ କମ୍ ଥିଲା, ଯେହେତୁ ମୁଁ କମ୍ ଗଛ ରୋଇ ନେଇଛି। ଏଇଥିରୁ ସବୁ ରୋଇ ନେଇଛି, କିନ୍ତୁ ମଣ୍ଡା ଗଛ ନାହିଁ। ତ ଏମିତିକି ପକେଇନି। ତ ସାଙ୍ଗମାନେ, ଆମର ମାଆଙ୍କଠୁ ଭୋଗ ବି ଆସିଯାଇଛି ଏଠି। ଏଠି ଝିଅ ଯାଇଥିଲା ଧରିକି ଆସିଛି ଏବେ ଭୋଗ, ହେଲା, ଟିକେ ଖାଇ ନେବା। ନଡ଼ିଆଟା ଫଟେଇକି ଆଣିଲୁଣି? ନଡ଼ିଆଟା ଫଟେଇନା।
କଟା ହେଇଛ।
ମାନେ ଖାଇବା ପାଇଁ।
ଜଣା ପୁଣି।
ଭୋଗ ଟିକେ ଖାଇଦେ।
ତୋ ପାଇଁ ଦିଆଯାଇଥିଲା।
ହୁଁ।
ଯୋଉ ତମେ ସବୁ କରିଦେଲେ, ପାଣି ଫୁଲ କରିଦେଲି।
ହୁଁ। କହ ସାଙ୍ଗମାନେ। ଆଉ ତାପରେ ତ ମୁଁ ସନ୍ଧ୍ୟା ଦେଇଦେଲି। ବର୍ଷା ଆମର ଇଆଡ଼େ ପ୍ରବଳ, ଆଉ ସନ୍ଧ୍ୟା ହେଇଗଲାଣି। ପୁଅକୁ ଟିକେ ପାଠ ପଢ଼େଇଲି। ତ ଏବେ ଏଠି ମୋର ଝୁଡ଼ଙ୍ଗ କାଟି ନେଇଛି, ଆଳୁ ଟିକେ କାଟି ନେଇଛି, ତ ୟାଙ୍କୁ ଭଜା ବନେଇବି। ଭଜା ଆଉ ରୁଟି ଲାଗିବ। ଆଉ ଅଟା ଚକଟି ଦେଇକି ତ ତାପରେ ବର୍ଷା ଆମର ଏଠି ପ୍ରବଳ ହେଲା। ତ ଚାଲନ୍ତୁ ବନେଇ ବନା ଦେବା ଆଉ ରାତିର ଖାଇବାକୁ ଯାହା ଯେମିତି ଏମିତି। ଆଉ କ'ଣ କହିବି ଆପଣଙ୍କୁ? ଆକ୍ଚୁଆଲି ମୁଁ ମାନେ ବହୁତ ପରିଶ୍ରମ କରୁଛି ଆପଣମାନଙ୍କୁ ଭଲ ପାଇବା ଟିକେ ପାଇବା ପାଇଁକି। ତ ଆକ୍ଚୁଆଲି ଦିନ ଯାକ ମୋତେ ଏସବୁ କାମ କରିବା ଭିତରେ ବି ମୁଁ କ୍ୟାମେରା ଧରିକି ଆପଣଙ୍କୁ ବ୍ଲଗ୍ ବନେଇକି ଦେଉଛି। ପ୍ଲିଜ୍ ଆପଣମାନେ ଟିକେ ମୋତେ ମାନେ ଟିକେ ଆଗକୁ ବଢ଼ାନ୍ତୁ, ପ୍ଲିଜ୍ ମୋତେ ଏତିକି ମାନେ ସପୋର୍ଟ କରନ୍ତୁ, ଯେଉଁଟାକି ମୋ ଚ୍ୟାନେଲଟା ଆଗକୁ ବଢ଼ୁ। ଆଉ ଏତେ ପରିଶ୍ରମ କରୁଛି ଯେହେତୁ, ଯାହା ଯେମିତି ମୋ ଲାଇଫ୍ରେ ଘଟୁଛି, ମୁଁ ଆପଣଙ୍କୁ ଡେଲି ଡେଲି ବ୍ଲଗ୍ ଦେଉଛି। ତ ପ୍ଲିଜ୍ ମୋତେ ଟିକେ ସେତିକି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟା ଆଗକୁ ଯାଉ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଟାକି ମୋ ପରିବାର ପାଇଁ ଦରକାର। ତ ଆଉ ସାଙ୍ଗମାନେ, କ'ଣ କହିବି? ମୁଁ ତ ବାହାରକୁ କୌଣସି ଆଡ଼େ ଯାଇପାରୁନି। ଆଉ ଯେହେତୁ ଭାଇନା ଏକୁଟିଆ ଆମର, ତ ସେଥିଲାଗି ଆଉ ବାହାରକୁ କୁଆଡ଼େ ମୁଁ ଯିବି? ପିଲାମାନଙ୍କ କାମ, ଏଇସବୁ ଜଞ୍ଜାଳ ଭିତରେ କୁଆଡ଼େ ଆଉ ଯିବି? ତ ସେଥିଲାଗି କୌଣସି ଆଡ଼େ ଯାଇପାରୁନି। ଯଦି ଯାହା ଯେମିତି ଘରେ ହିଁ ମୁଁ ବ୍ଲଗ୍ ଦେଉଛି, ତ ପ୍ଲିଜ୍ ଦେଖନ୍ତୁ ଆଉ ମୋତେ ଟିକେ ମାନେ ଏନକରେଜମେଣ୍ଟ କରନ୍ତୁ, ଯେଉଁଟାକି ମୋତେ ଆଗ୍ରହ ହେବ ଆପଣଙ୍କୁ ଡେଲି ଡେଲି ବ୍ଲଗ୍ ଦେବା ପାଇଁ। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ କମେଣ୍ଟ ବି କରନ୍ତୁ। ବେଶୀ ଖରାପ କମେଣ୍ଟ ଜମାରୁ କରନ୍ତୁନି। ଯାହା ଯେମିତି ମାନେ ଆଗ୍ରହ ହେବ, ତ ସେଇ ଟାଇପ୍ର କମେଣ୍ଟ କରନ୍ତୁ। ଆଉ କ'ଣ କହିବି ଆପଣଙ୍କୁ? ତ ପ୍ଲିଜ୍ ମୁଁ ମୋଟାମୋଟି ଆକାରରେ କହିବାକୁ ଗଲେ ମୋତେ ଟିକେ ଆଗକୁ ଚ୍ୟାନେଲଟା ବଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ନହେଲେ ଏସବୁ ହେବନି। ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଟାକି ମୋତେ ଇଚ୍ଛା ହେବ ସବୁବେଳେ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଦେବା ପାଇଁ। ତ ରହୁଛି ଆଜିର ବ୍ଲଗ୍, ମୁଁ ଆଉ କିଛି ମାନେ ଆଗକୁ ବଢ଼େଇବିନି, ଯେଉଁଟାକି ଏତିକିରେ ଏଣ୍ଡ କରିବି। ଆଉ ତ ସେମିତି କିଛି ନାହିଁ, ରାତିର ଖାଇବା ହେଇଗଲାଣି। ତ ଭାଇନା ଏବେ ଆସିନାହାନ୍ତି, ଆସିଲେ ତ ଆମେ ସମସ୍ତେ ମିଶିକି ଟିକେ ଖାଇବୁ ରୁଟି ଭଜା। ଆଉ କ'ଣ ବ୍ଲଗ୍? ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ପୁଣି ଆଉ କିଛି କହିବାର ନାହିଁ। ତ ଯାହା ଯେମିତି ବ୍ଲଗ୍ ଦେଲି ଆଜି ଦିନଟା, ଯାହା ଆପଣମାନେ ଦେଖନ୍ତୁ ଆଉ କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ। ତ ପ୍ଲିଜ୍ ରହୁଛି ଆଜି ହେଲା, ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ, ପୁଣି ଥରେ କହିଦେଉଛି। ଆଉ ରହୁଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, good night, love you all, take care, bye bye. ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।